ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା, ଆଜି ଯାଉଛି ମୁଁ ଅଣ୍ଡା ମସଲା କରି ବନେଇବା ପାଇଁକା। ସେଥିପାଇଁକା କ'ଣ କ'ଣ ସାମଗ୍ରୀ ନେଇ ଦେଖନ୍ତୁ। ମୁଁ ତ ଯେହେତୁ କରେଣ୍ଟ ପଳେଇ ଯାଇଥିଲା, ମୁଁ ମାନେ ମସଲାଟା ଯୋଗାଡ଼ିଲି ଯେତେବେଳେ, ମାନେ ପିଆଜ ରସୁଣ କାଟିଲି, ସେତେବେଳେ ଦେଖାଇ ପାଇଲିନି। କରେଣ୍ଟ ପଳେଇଥିବା ଲାଗି ଭିଡ଼ିଓଟା କରିପାରିଲିନି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ 5ଟା ଅଣ୍ଡା ପାଇଁକା ଦେଖନ୍ତୁ ଗୋଟେ ଟମାଟ, 2 ବୁଦା ରସୁଣ ନେଇଯାଇଛି, ପିଆଜ ପୁରା ବଡ଼ ସାଇଜ୍ ପିଆଜ ଗୋଟେ, ମାନେ ମିନିମମ୍ ହେବ 50ରୁ 70 ଗ୍ରାମ ଓଜନ ହେବ ଗୋଟେ ପିଆଜ। ଆଉ ନେଇଛି 2ଟା କଞ୍ଚା ଲଙ୍କା। ଏଇଟା ଟିକେ ଫ୍ରାଏ ହେଇସାରିଲା ପରେ ଆମେ ସେଇଥିରେ ଜିରା ଗୋଟେ ଚାମଚ ଦେବା। ଚାଲନ୍ତୁ, ମୁଁ ତେଲ ଦେଇଦେଇଛି ଏଥିରେ 2 ଚାମଚ। ଆଉ ଯେତେବେଳେ ମସଲା କଷିବା, ବେଶୀ ଆଉ ତେଲ ଲାଗିବନି ସେଇଥିରେ, ଖାଲି ଅଣ୍ଡା ଫ୍ରାଏ କରିବା ପାଇଁ ଟିକେ ତେଲ ଲାଗିବ। ଆଉ ଗୋଟେ ଚାମଚ ଖଣ୍ଡେ ମାନେ ତେଲ ଦେଇକି ମସଲାଟା ଏକାଥରେ କଷିବା। ଆଉ ଆଗ ତ ବେଶୀ କଷାଇବା ପାଇଁ ପଡ଼ିବ ନାହିଁ, ଯେହେତୁ ମୁଁ ଆକୁ ଆଗେ ଫ୍ରାଏ କରିଦେଉଛି ମସଲାଟାକୁ। ଦେଖିବା, ମାନେ ଯେତେବେଳେ ବି ଅଣ୍ଡା ବନାନ୍ତୁ କି ମାଛ ତରକାରୀ ବନାନ୍ତୁ, ଆଗେ ମସଲା ମାନେ ପିଆଜ, ଅଦା, ରସୁଣ ଆଉ ଟମାଟୋ ଫ୍ରାଏ କରିଦେବେ। ଆଗ ହାଲକା ଫ୍ରାଏ କରିଦେଇକି ତାପରେ ପେଷ୍ଟ ବନେଇକି ମାନେ ତରକାରୀ କରିବେ। ଦେଖିବେ, ମାନେ ବହୁତ ଟେଷ୍ଟି। ମୁଁ ବି ଆଉ ଥରେ ଏମିତି ବନେଇଥିଲି, ବହୁତ ଟେଷ୍ଟ ହେଇଥିଲା। ସେଥିପାଇଁକା ଘରେ ସମସ୍ତେ କହିଲେ, ନାହିଁ, ସେଇଦିନ ଯେମିତି ଅଣ୍ଡା ତରକାରୀ ବନେଇଥିଲ, ଆଜି ସେଇଭଳିଆ ବନାଅ। ସେଥିପାଇଁକା ଆଜି ମୁଁ ସେଇଭଳିଆ ବନଉଛି। ଦେଖନ୍ତୁ, ହାଲକା ଫ୍ରାଏ କରିଦେବା। ସେ ଲାଲ ଲାଲ ହେଲା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ପଡ଼ି ଆସିଲେ ପିଆଜ ରସୁଣ, ଜାଣିବେ ସେ ଠିକ୍ସେ ଭାଜି ହେଇଛି। ନହେଲେ ରସୁଣର କଞ୍ଚା ସ୍ମେଲ୍ ଯାଇନଥିବ, ପିଆଜର ବି କଞ୍ଚା ସ୍ମେଲ୍ ଯାଇନଥିବ। ଦେଖନ୍ତୁ, ମୁଁ ପିଆଜ ମାନେ ମସଲାରେ ହାଲକା ଟିକେ, ମାନେ ମସଲାଟା ସିଝିବା ପାଇଁକା ଦେଖନ୍ତୁ, ମୁଁ ହାଲକା ମାନେ ଜଷ୍ଟ ଟିକେ ନାକୁ ଲୁଣ ଦେଇଦେଉଛି। ଦେଖନ୍ତୁ, ପୁରା ଅଳ୍ପ, ମାନେ ଗୋଟେ ଚିମଟା ଟିକେ ଅଧିକା ଆଉ ହେଇଯାଉଛି। ଏ ଟିକେ ଫ୍ରାଏ ହେଇଗଲା ପରେ ତାର ଗୋଟେ ଚାମଚ ଜିରା ଦେବା, କାହିଁକିନା ଜିରାଟା ଆଗ ଦେଇଦେଲେ ମାନେ ଫୁଟିଲା ରସୁଣ। ଦେଇଦେଇଥିଲି, ସେଇଥିପାଇଁ ରସୁଣଟା ଫୁଟିଲା। ଏଇଟା ଟିକେ ଟିକେ ଫ୍ରାଏ ହେଇ ଆସିଲାଣି, ଆମେ ସେଇଥିରେ ଜିରା ଦେବା। ଦେଖନ୍ତୁ, ପୁରା ଗୋଟେ ଚାମଚ ଜିରା ନେଇଯାଉଛି। ଯେହେତୁ ରସୁଣ ପିଆଜ ଆମର ଫ୍ରାଏ ହେଇ ଆସିଲାଣି, ମୁଁ ଅଦା ଦେଇନାହିଁ। ଜିରା, ଟମାଟୋ, କଞ୍ଚା ଲଙ୍କା ଦେଇଛି, ଅଦା ଦେଇନି। ଆପଣମାନେ ଚାହିଁବେ ଯଦି ଅଦା ବି ଦେଇପାରିବେ, ନ ଚାହିଁବେ ଯଦି ଅଦା ବି ନଦେଲେ ବି ଚଳିବ। ଏତିକି ଦେଲି। ତା ସହିତ ଗ୍ରାଇଣ୍ଡିଙ୍ଗ କରିବେ ଧନିଆ ପତ୍ର। ଦେଖନ୍ତୁ, ପାଖରେ ମାନେ ଆର ମାନେ ଦେଶୀ ଧନିଆଟା ନାହିଁ, ମୋ ପାଖରେ କଚି ଧନିଆ ଅଛି। ମୁଁ 8-10ଟା ପତ୍ର ନେଇଯାଇଛି କଚି ଧନିଆର। ଧନିଆ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ମିକ୍ସ କରିକି। ବର୍ତ୍ତମାନ ଆମର ଯେହେତୁ ଜିରାଟା ଆମେ ଲାଷ୍ଟରେ ପକାଇଥିଲେ, ଟିକେ ଜିରାଟା ଭାଜିବା ପାଇଁ ଟିକେ ଛାଡ଼ିବା। ଜିରା ଟିକେ ଲାଲ ଲାଲ ହେଇଗଲେ ଜାଣିବେ ପରଫେକ୍ଟ ହେଲା। ନହେଲେ କଞ୍ଚା ଜିରାର ବାସ୍ନାଟା ଆସିବ, ଭଲ ଲାଗିବନି। ଜିରାଟା ଭାଜି ହେଇଗଲା ଭିତରେ ଆଉ ଟିକେ ରସୁଣ ଟିକେ ପିଆଜ ଟିକେ ଭାଜି ହେଇଯିବ। ବାର ବାର ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ ଜିରାଟା, ଜାଣିପାରିବେନି। ଯେହେତୁ ପିଆଜ ରସୁଣ ଭିତରେ ରହିଯାଉଛି ଜିରାଟା, ଜଣାପଡ଼ିବନି, ସେଥିପାଇଁ ବାର ବାର ତାକୁ ଘାଣ୍ଟୁଥିବେ, ସେ ଆଉ ପୋଡ଼ିବନି। ଦେଖନ୍ତୁ, ଜିରାଟା ବି ଫୁଟୁଛି, ଦେଖୁଥିବେ। ଟମାଟୋ ପୁରା ଭାଜି ହେଇସାରିଛି, ଦେଖନ୍ତୁ। ବର୍ତ୍ତମାନ ପରଫେକ୍ଟ। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିବା ହେଇଗଲାଣି। ଆମେ ତାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଦେଖିବା, 5ଟା ଅଣ୍ଡା ନେଇଯାଇଛି। ବର୍ତ୍ତମାନ ଆମେ ଅଣ୍ଡାଟାକୁ କ'ଣ କରିବା ନା କାଟିବା। ଯେମିତି ଆମେ ଅଣ୍ଡା ଚପ୍ ପାଇଁକା ଫାଳ କରାଯାଏ, ସେଇଭଳିଆ ଆମେ ଫାଳ କରିଦେବା ସବୁ ଅଣ୍ଡାକୁ। ଏଇଭଳିଆ ଅଣ୍ଡାଟା କଲେ ତରକାରୀ ମସ୍ତ ଲାଗେ। ଏମିତି ମସଲା ଦେଇକି ଗୋଟା ଅଣ୍ଡାଟାକୁ ତ ବି କରିପାରିବେ, କିନ୍ତୁ ଏମିତି ଫାଳ କରିକି କରିବେ, ଏମିତି କାଟିକି ମାନେ ମସ୍ତ ଲାଗେ କଲେ। ଆପଣ ଏମିତି ଘରେ କରିକି ଖାଆନ୍ତୁ, ମାନେ ଖୁବ୍ କମ୍ ସମୟ। ଦେଖନ୍ତୁ, ଯେବେ ଅଫିସ୍ ଯାଉଥିବେ, ଟାଇମ୍ ନଥିବ କାହା ପାଖରେ, ଆପଣ କ'ଣ କରିବେ? ଏମିତି ମସଲା ମାନେ ଭାଜି ଦେଇକି, ଫ୍ରାଏ କରିକି ମସଲାକୁ ତାପରେ ପେଷ୍ଟ ବନେଇକି କରିବେ। ହାର୍ଡ଼ଲି 10ରୁ ମିନିଟ୍ ଭିତରେ ହେଇଯିବ ସେ। ମୁଁ ତ ଆପଣଙ୍କ ସହିତ କଥା ହେଲା ଭିତରେ ମାନେ ଏଠି କରିସାରିଲିଣି, ମୋର କିଛି ନାହିଁ। ଦେଖନ୍ତୁ, ମୁଁ ତେଲ ବି ଦେଇଦେଇଛି। ମୁଁ ସେଇଥିରେ ଅଣ୍ଡା ସବୁ ଫ୍ରାଏ କରିବା ପାଇଁକା ଦେଇଦେବି। ଦେଖନ୍ତୁ, ତେଲ ମୋର ଅଲରେଡ଼ି ତାତି ଯାଇଥିଲା। ପିଆଜ ଭାଜିଥିଲି, ରସୁଣ ଭାଜିଥିଲି ଯେଉଁ ମସଲା ପାଇଁକା, ତେଲ କିଛି ବଳି ଯାଇଥିଲା। ଆଉ ଅଳ୍ପ ତେଲ ଦେଇକି ମୁଁ ବର୍ତ୍ତମାନ ଅଣ୍ଡା ମାନଙ୍କୁ ସବୁ ଭାଜି ନେଉଛି। ଏଇଟା ଗୋଟେ ତ ଭାଙ୍ଗିଗଲା। ସେଥିରେ ଆମେ କ'ଣ କରିବା? ଟିକେ ନାକୁ ହଳଦୀ ଗୁଣ୍ଡ ଦେଇଦେବା, ମାନେ ଗୋଟେ ଚିମୁଟା। ଲଙ୍କା ଗୁଣ୍ଡ ବି ଗୋଟେ ଚିମୁଟା ଦେଇଦେବେ, ବେଶୀ ଦେବେନି, ଗୋଟେ ଚିମୁଟା ଦେଇଦେବେ। ଦେଇଦେଇକି ଟିକେ ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ ହାଲକେଇକି ଲେଉଟେଇବେ, ନହେଲେ ଯେଉଁ କେଶର ପଟଟା ଆଗେ ଦେଇ ଦେଇଥିବେ, ତଳ ପଟକୁ ଦେଇକି ଭାଜିବେ। ଏମିତି ଧୀରେ ସେ ଧୀରେ ସେ ତାକୁ ଲେଉଟେଇବେ, ନହେଲେ ଭାଙ୍ଗିଯିବ। ଏମିତି କାଟିକି ଭାଜିଦେଲେ କ'ଣ, ଭିତରଟା ଟିକେ ଫ୍ରାଏ ହେଇଯିବ ଅଣ୍ଡାର। ସେଇଥିପାଇଁ କାଟିକି ଭାଜିଦେଲେ ଟିକେ ଭଲ ଲାଗିବ। ନାଇଁ, ଯଦି କାଟିକି ନ ଭାଜିବେ, ଗୋଟା ବି ଭାଜିକି ତାପରେ ବି କାଟିପାରିବେ। ଏମିତି ମଝିରୁ ଆଗେ ଗୋଟା ଭାଜିଦେବେ ଅଣ୍ଡାଟାକୁ, ଲାଲ ଲାଲ ପକେଇକି ଭାଜି ଦେଇକି ତାପରେ ତାକୁ ମଝିରୁ ବି କାଟିପାରିବେ। ଏମିତି କାଟିକି ଭାଜିଲେ କ'ଣ, ଏ ଭିତର ଗୁଡ଼ାକ ଟିକେ ଫ୍ରାଏ ହେଇଯାଇଥାଏ, ସେଥିପାଇଁ ଏଟା ଟିକେ ଭଲ ଲାଗେ। ଚାଲନ୍ତୁ ଦେଖିବା, ଗୋଟେ ପଟ ତ ଫ୍ରାଏ ହେଇ ଆସିଲାଣି। ଆମେ ତାକୁ ଏମିତି ଏମିତି ଲେଉଟେଇ ଦେବା ଧୀରେ। ଯେହେତୁ ଗୋଟେ ପଟ ଫ୍ରାଏ ହେଇ ଆସିଲାଣି, ଆମେ ତାକୁ ଧୀରେ ଧୀରେ କ'ଣ କରିବା? ଲେଉଟେଇ ଦେବା। ଆଉ ବେଶୀ ଭାଜିବାର ନାହିଁ। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଚାଲନ୍ତୁ, ଆମେ ସବୁ ଗୋଟେ ଗୋଟେ ଧୀରେ ସେ ତାକୁ ଆମେ ଏମିତି କାଢ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ସବୁ ଅଣ୍ଡା ଗୁଡ଼ାକୁ କାଢ଼ି ନେଉଛି। ହାଲକେଇ ଗୋଟେ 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 କରି କାଢ଼ିବେ, ନହେଲେ କେଶର ସବୁ ବାହାରି ପଡ଼ିବ। ଯାହା ବି ହେଲେ ଗୋଟେ ଦୁଇଟାରୁ କେଶର ତ ନିହାତି ବାହାରି ଯିବ। ଦେଖିବେ, ହାଲକେଇକି କିନ୍ତୁ କରିବେ। ଆଉ ସବୁ ଗୁଡ଼ାକରୁ ବାହାରିଲେ, ମୋର ସବୁ ଗୁଡ଼ାକରୁ ବାହାରି ନାହିଁ, ମୋର ଗୋଟାକରୁ ଏଇଟା ଭାଙ୍ଗି ଯାଇଥିଲା ବୋଲି ବାହାରି ଯାଇଥିଲା। ଦେଖନ୍ତୁ, ଏଥିରେ ତେଲ ବି କିଛି ବଳିଯାଇଛି। ମୁଁ ଏଥିରେ ମସଲାକୁ କଷି ନେବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପଡ଼ିଛି, ଝିଅ ସ୍କୁଲରୁ ଆସିକି ତାର ଟିଫିନ୍ ପଡ଼ିଛି, ମାଜିନି। ଦେଖନ୍ତୁ, ସେଥିରେ ଧନିଆ ପତ୍ର ନେଇଯାଇଛି 8-10ଟା। ଆପଣଙ୍କ ପାଖରେ ଯଦି ମାର୍କେଟରୁ ଧନିଆ ଆଣିଥିବେ, ଦେଶୀ ଧନିଆ, ସେଇଟା ବି ଦେଇପାରିବେ। ଯେହେତୁ ମୋ ପାଖରେ ଦେଶୀ ଧନିଆ ନାହିଁ, ମୁଁ କଟିକି ଧନିଆ ଦେଇଦେଉଛି। ପୋଛିକି ଆମେ ଏମିତି ଦେଇଦେବା। ଯେହେତୁ ହଁ ହେଇଗଲା, ସରିଲା କରିବା। ଝିଅ ତ ସ୍କୁଲରୁ ଆସିକି ଆଜି ଖାଇନି କିଛି, ପୁରା କାନ୍ଦୁଛି, ମାମା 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 ଜଲ୍ଦି କର। ତାର ଏଠି ବହୁତ ଥଣ୍ଡା ହେଇ ପଡ଼ିଲାଣି, ସେଥିପାଇଁକା ଲାଗେନା। ତେଲ ତାତିଛି, ତାତିଛି। ଆଉ ରୋଷେଇ ଏତେ କରୁନା ତୁ, ଥାଉ, ବେଶୀ ରୋଷେଇ କଲେ ଭଲ ନୁହେଁ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟା, ଖୁବ୍ ଶୀଘ୍ର।
ପୁରା ପ୍ଲେନ୍ ପେଷ୍ଟ ହେଇଗଲା। ଚାଲନ୍ତୁ ଆମେ ଦେବା। ଆଉ ତେଲ ଦେବା ଦରକାର ନାହିଁ, ଏଠି ତେଲ ଅଛି ଯେହେତୁ ମୁଁ ଆଉ ତେଲ ଦେଉନି। ସବୁ ମସଲା ଏମିତି ଦେଇଦେବା, କିଛି ଆଉ ଆବଶ୍ୟକ ନାହିଁ ତେଲ ଦେବା ସେଇଥିରେ। ଦେଇଦେଲି, ତାକୁ ଖାଲି ଜାରଟାକୁ ଧୋଇକି ଝିଅ ଲାଗନା, ଗଲେ ଉଠି ପଡ଼ିବ। ହାତ ପାଉନି, ଲାଗନା। ଦେଖା ଦେଖା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ, ବେଶୀ ଦେବାନି, ହାଫ୍ ଚାମଚ ଦେଇଦେବା।
ଲଙ୍କା ଗୁଣ୍ଡ।
ଲଙ୍କା ଗୋଟେ ଚାମଚ। ଲୁଣ ଦେଇଦେବା, ଯେହେତୁ ମୁଁ ଟିକେ ଦେଇଥିଲି ଯେତେବେଳେ, ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, ଯେହେତୁ ରୁଟି ପାଇଁ ବେଶୀ ଲୁଣ ଦେବିନି। ଆପଣମାନେ ଆଳୁ ବି ଚାହିଁଲେ ପକେଇ ପାରିବେ। ଆମର ତ ଆଳୁ ଖାଇବାକୁ କେହି ଭଲ ପାଆନ୍ତିନି, ମୁଁ ସେଥିପାଇଁ ଆଳୁ ଦେଇନି। ଆପଣ ଯଦି ଚାହିଁବେ ଆଳୁ ପକେଇବା ପାଇଁକା, ତାକୁ ଆଳୁ ବି ଫ୍ରାଏ କରିକି ଦେଇପାରିବେ। ର ଝିଅ ଘାଣ୍ଟ ନା, ଗଳି ପଡ଼ିବ। ଝିଅ ପୁରା ରୋଷେଇଆ ହେଇଯାଉଛି ଆମର ଆଜି। ପୁରା ଭଲସେ ଏମିତି ମିକ୍ସ କରିଦେବେ ତାକୁ। ହଁ, ଏଇ ସରିଲା ରୋଷେଇ, 5 ମିନିଟ୍ରେ ଖତମ। ଦେଖନ୍ତୁ, ଯେଉଁ ମସଲା ପାଣିଟା, ସେ ପାଣିଟାକୁ ଭଲସେ ଧୋଇ ଦେଇକି ସେଇଥିରେ ଦେଇଦେବା। ଟିକେ ଘାଣ୍ଟି ନେବା ଏମିତି, ଘାଣ୍ଟି ମସଲାଟା ଫୁଟିଗଲେ ଭଲ ଲାଗିବ। ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଧଣିଆ ପତ୍ର ପଡ଼ିଛି, ଏଇଟା ବେଶୀ ଲାଲ ଆସିବନି, ମାନେ ଗ୍ରୀନ୍ ଆଉ ରେଡ଼୍ ମିଶା ଗୋଟେ ଆସିବ କଲର୍, ବେଶୀ ଲାଲ ହେବନି, କିନ୍ତୁ ଟେଷ୍ଟଟା ମସ୍ତ ଟେଷ୍ଟ ଆସିବ। କ୍ଷୀର ତ ବସିଛି ଏଠି, ଫୁଟା ଚାଲ। କାଇଁ ଫୁଙ୍କୁଛି ବସିକି ସେ? ଫୁଙ୍କୁନା, ଅଇଁଠା ହେବ। ହାଇ ଫ୍ଲେମ୍ ଦେଇଦେବା।
ଚିକେନ ବି ଅଛି।
ହଉ ହଉ ହଉ। ସେ ଫୁଟିଗଲେ ହାଲକା ଆମେ ପାଣି ଦେଇଦେଇକି ତାପରେ ଅଣ୍ଡା ଦେଇଦେବା। ତାର ଗୋଟେ ଫ୍ଲେଭର୍, ବାସ୍ନାଟା ମସ୍ତ ବାସ୍ନା ଗୋଟେ ଆସେ। ଯେହେତୁ ପିଆଜ ରସୁଣ ମାନେ ଭାଜି ଦେଇଥାଏ, ଫ୍ରାଏ ହେଇଯାଇଥାଏ, ଜିରା ବି ସେଥିରେ ଫ୍ରାଏ ହେଇଥାଏ, ଧଣିଆ ଦେଇକି ବାଟିବେ, ମାନେ ମସ୍ତ ଫ୍ଲେଭର୍ଟା ତାର ଆସେ। ବାସ୍ନା ମାନେ ମୁଣ୍ଡ ଖରାପ ବାସ୍ନା। ଚାଲନ୍ତୁ ଦେଖ, ବର୍ତ୍ତମାନ ତାକୁ ଫ୍ରାଏ ହେଇସାରିଲାଣି। ଆପଣମାନେ ଚାହିଁଲେ ଆଳୁ ବି ତାକୁ ଫ୍ରାଏ କରିକି ଦେଇଦେବେ। ମୁଁ ଆଳୁ ଦେଇନି, ଖାଲି ଅଣ୍ଡାଟା ଫ୍ରାଏ କରି ରଖିଛି, ଅଣ୍ଡା ଦେଇଦେବି। ଆପଣମାନେ ଚାହିଁଲେ ତ ଆଳୁ ବି ଦେଇପାରିବେ। ଆଳୁ ଦେଇ କଲେ ଟିକେ ଭଲ ଲାଗେ। ଚୋପା ଥାଇକି ଆଳୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇକି ଫ୍ରାଏ କରିବେ। ଫ୍ରାଏ କରିକି ତାକୁ ତରକାରୀ ତ ମସ୍ତ ଲାଗିବ। ଯେହେତୁ ରୁଟି ଖାଇବେ, ମୋ ପାଇଁକା ମୁଁ ଆଳୁ ଦେଇନି, ରୁଟି ଖାଇବା ହେବ। ଟମାଟର ହେଇଯାଇଛି ଟିକେ। ଚାଲନ୍ତୁ, ମୁଁ ସେଇଥିରେ ପାଣି ଦେଇଦେବି, ଗୋଟେ ଗିନା ପାଣି ଦେଇଦେଉଛି। ରୁଟି ତ ଖାଇବେ ସମସ୍ତେ। ଏଇଟା ଫୁଟିଗଲାଠୁ ଅଣ୍ଡା ଦେଇଦେବା ଆମେ। ଆଉ ଲୁଣ ତ ଆମେ ଅଲରେଡ଼ି ଦେଇ ଦେଇଥିଲେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ତ ଦେଇ ଦେଇଥିଲେ, ଆଉ କିଛି ଦେବାକୁ ପଡ଼ିବନି। ଫୁଟିଗଲେ ଅଣ୍ଡାକୁ ଆମେ ପକାଇ ନେବା। ଚାଲନ୍ତୁ, ତାର ତ ଚିକେନ୍ ଟିକେ ନାକୁ ଥିଲା, ଗରମ କରିନେବା, ଝିଅ ଖାଇବ। ଯେହେତୁ ଶନିବାରଟାରେ ଭିଡ଼ିଓ ଯିବ କାଲିରେ, ଶନିବାରରେ ଆପଣମାନେ ଭାବିବେନି ଶନିବାର ଖାଉଛୁ ବୋଲି। ଏଇଟା ଶୁକ୍ରବାରର ଭିଡ଼ିଓଟା ବନା ହେଇଥିଲା, ଆଉ ଶନିବାର ହିଁ ଅପଲୋଡ଼ କରିବି ମୁଁ। ଏଇଟା ଶୁକ୍ରବାରର ହିଁ ଭିଡ଼ିଓ। ଆପଣମାନେ ଶନିବାର ବୋଧେ କରିକି ଖାଉଛନ୍ତି ନା କ'ଣ? ନା ନାଇଁ, ଶନିବାର ଆମର ନାହିଁ, ଏଇଟା ଶୁକ୍ରବାରର ଭିଡ଼ିଓ, ଶନିବାର ଦିନ ଅପଲୋଡ଼ ହେବ। ଆଉ ଏଇଟା ସକାଳରେ ହେଇଥିଲା ଚିକେନ୍, ତାର ଟିକେ ଥିଲା, ତାକୁ ଏଇନା ଗରମ କରିଦେଲେ ଝିଅ ଖାଇନେବ, ଆଉ ଅଣ୍ଡାଟା ହେଲେ ସମସ୍ତେ ରୁଟିରେ ଖାଇବେ।
ଯେହେତୁ ସ୍କୁଲ ଯାଇଥିଲା, ଖାଇନଥିଲା। ସନ୍ତୁଳା ବି ଅଛି ତାର, ସନ୍ତୁଳା ତାର ଫେଭରେଟ୍, ସନ୍ତୁଳା ଖାଇବ, ଚିକେନ୍ ବି ଖାଇବ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ତ ଫୁଟିଗଲାଣି ମସଲାଟା। ଆମେ କ'ଣ କରିବା ନା ଅଣ୍ଡାଟାକୁ ସେଥିରେ ଦେଇ ଦେଇକି ଫୁଟେଇଦେବା। ଫୁଟେଇ ଦେଲେ କ'ଣ ହେବ ନା ସେ ମିକ୍ସ ହେଇଯିବ, ତା ଅଣ୍ଡାର ସେ ଭିତରେ ମସଲାଟା ବି ପଶିଯିବ। ଚାଲନ୍ତୁ ଦେଖିବା, ପୁରା ଟକମକ ଟକମକ ହେଇକି ତ ଇଏ ଫୁଟୁଛି ଭଲସେ, ପୁରା ଫୁଟିଗଲା। ଆଉ ଟିକେ ପାଣି ମରିଗଲେ ଭଲ ଲାଗିବ ତାକୁ। ଆଉ ଏଥିରେ ଗରମ ମସଲା ଫରମ ମସଲା କିଛି ବି ଦେବାକୁ ପଡ଼ିବନି, ଯେହେତୁ ଆମେ ଏଥିରେ ଧନିଆ ବଟା, ପତ୍ର ବଟା ଦେଇଥିଲେ, ତାର ଫ୍ଲେଭରଟା ହିଁ ଏଠି ଆସିବ। ଗରମ ମସଲା ଆଉ କିଛି ଆବଶ୍ୟକ ନାହିଁ ଏଥିରେ। ପୁରା ଫୁଟିଗଲେ ଭଲ ଲାଗିବ। ପୁରା ଚିକେନଟା ପୁରା ଟିକେ ଫୁଟିଗଲେ ହେଇଯିବ। ଫ୍ରିଜରେ ଯେହେତୁ ଥିଲା, ପୁରା ଆଇସ୍ ହେଇଯାଇଛି ତରକାରୀ। ଦେଖନ୍ତୁ, ଇଏ ପୁରା ଭଲସେ ଫୁଟିକି ପୁରା ମାନେ ଆଉ ଟିକେ ପାଣି ମରିଗଲେ ମସଲାଟା, ଲୁଣ ମସଲା ପୁରା ଠିକ୍ ହେଇଯିବ ପାଣିରେ, ନହେଲେ ପାଞ୍ଚିଆ ଲାଗିବ। ଫୁଟୁଛି। ତାର ଚିକେନ୍ ଅଲରେଡ଼ି ଗରମ ହେଇଗଲା। ହାଲକା ଟିକେ ପାଣି ଦେଇକି ଝୋଳ କରିଦେବୁ। ଝୋଳ ଯେହେତୁ କମିଯାଇଥିଲା, ସେ ଖାଇବା ପାଇଁକି ଅସୁବିଧା ହେଇଥାନ୍ତା। ଭାତ ଖାଇବ, ସ୍କୁଲ ଆସିକି ଭାତ ଖାଇନି ଆଜି। ରୁଟି ଯେହେତୁ ସ୍କୁଲ ନେଇଥିଲା, ସ୍କୁଲରେ ରୁଟି ଖାଇ ଦେଇଥିଲା, ଦେଢ଼ଟା ନେଇଥିଲା। ତାର ଇଚ୍ଛା ହେଲାନି ଖାଇବା ପାଇଁକା, ଆଉ ସେ ଭାତ ଖାଇବ ରାତିରେ। ଚାଲନ୍ତୁ ଦେଖିବା, ତରକାରୀଟା ବର୍ତ୍ତମାନ ପରଫେକ୍ଟ ହେଇଯାଇଛି, ଭଲସେ ପୁରା ଫୁଟି ଯାଇଛି। ଦେଖନ୍ତୁ, ମସଲାଟା ବି ବହଳା ହେଇ ଆସିଲାଣି, ଝୋଳଟା ପାଣିଆ ନାହିଁ, ବର୍ତ୍ତମାନ ଠିକ୍ସେ ହେଇଯାଇଛି। ଚାଲନ୍ତୁ ଗ୍ୟାସ୍ କ'ଣ କରିବା, ଅଫ୍ କରିଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ ହେଇଗଲା। ଦେଖନ୍ତୁ, ମାନେ ହାର୍ଡ଼ଲି 10 ମିନିଟ୍ରେ ମାନେ ତରକାରୀଟା ହେଇଯିବ। ଅଣ୍ଡାକୁ ଏମିତି କାଟିକି ବି ବନେଇ ପାରିବେ, ଗୋଟା ବି ବନେଇ ପାରିବେ। ମସଲାଟାକୁ ଏମିତି ମୁଁ ଯେମିତି ଆଗେ ଫ୍ରାଏ କଲି ପିଆଜ ରସୁଣ, ଆପଣ ଚାହିଁଲେ ଅଦା ବି ଦେଇପାରିବେ। ମୋତେ ଅଦାଟା ଟିକେ ଭଲ ଲାଗେନି ଯେହେତୁ ଫ୍ଲେଭରଟା ତାର, ମୋତେ ମୁଁ ଏଥିପାଇଁ ଅଦା ଦେଇନାହିଁ। ଧଣିଆ ପତ୍ର, ଜିରା, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ଦେଇଥିଲି, ଟମାଟୋ ଗୋଟେ ଦେଇଥିଲି। ଦେଇକି ଫ୍ରାଏ କରିକି ତ କେମିତି ବନେଇଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଖୁବ୍ କମ୍ ସମୟରେ ଏମିତି ରୁଟି ହେଉ କି ଭାତ ହେଉ ବି ଖାଇପାରିବେ। ଆଉ ଆପଣମାନେ ଆପଣ ସାଙ୍ଗସାଥିମାନଙ୍କୁ, ଆପଣ ବନ୍ଧୁମାନଙ୍କୁ ଏମିତି ସେୟାର ବି କରିଦିଅନ୍ତୁ ମୋର ଭିଡ଼ିଓଟା, ଆଉ ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଆପଣମାନେ ତ ଭୁଲି ଯାଉଛନ୍ତି, ଦେଖୁଛନ୍ତି ଭିଡ଼ିଓ ଆଉ ଭୁଲି ବି ଯାଉଛନ୍ତି। ଆଉ ତ ମୁଁ ତ କିଛି ଆପଣମାନଙ୍କୁ ଆଉ ଅଧିକ କିଛି କହିପାରିବି ନାହିଁ, କିନ୍ତୁ ଆପଣ ଯଦି ସେତିକି ମୋ ଚ୍ୟାନେଲକୁ ଭଲ ପାଉଥିବେ, ଆପଣମାନେ ମୋତେ ଯେତିକି ଭଲ ପାଉଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆଗକୁ ମୋତେ ନିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ବହୁତ ବଢ଼ିବି, ଭିଡ଼ିଓ ବି ମାନେ ଚେଷ୍ଟା କରିବି ଡେଲି ପକାଇବା ପାଇଁକା। ଆଉ କିଛି କହୁନି, ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଥରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ରହୁଛି।